ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ସମ୍ବଲପୁରୀ କଣ୍ଢେଇ କପଡ଼ା ଦେଖନ୍ତୁ, ଆକୁ ଆଜି କେମିତି କ'ଣ କଟିଂ କରିବା କୁର୍ତ୍ତି ନେଇ ଆସିଛି। ସମ୍ବଲପୁରୀ କପଡ଼ା ଦେଖ, କଣ୍ଢେଇ ସବୁ କେମିତି କଣ୍ଢେଇ ଚିତ୍ର ହେଇଛି। ଆମେ କେମିତି କପଡ଼ା କଟିଂ କରିବା, ଫାଷ୍ଟ ଆଗେ ଦେଖିନେବା ଓଲଟା ସୋଲଟା ପଟ। ଏଇଟା ଆମର ସୋଲଟା ପଟ, ଏଇଟା ହେଉଛି ଆମର ଉଲ୍ଟା ପଟ। ଯେତେବେଳେ କପଡ଼ା କଟିଂ କରିବା, ଆଗେ ସବୁ ଗୁଡ଼ାକୁ ଆମେ ଦେଖି ନେବା। ତାପରେ ଦେଖନ୍ତୁ ପିଲାମାନେ, ଇଆଡ଼େ ଦେଖନ୍ତୁ, ଏଇ ଯେଉଁ କଣ୍ଢେଇ ଗୁଡ଼ିକ ଦେଖ ପିଲାମାନେ, ଏଇ ପଟକୁ ସେ ଠିଆ ହେଇଛନ୍ତି, ଏମିତି ହେଇ ଠିଆ ହେଇଛନ୍ତି। ଆଉ ଯେଉଁ ତଳପଟ କପଡ଼ାର କଣ୍ଢେଇ ଗୁଡ଼ାକ ସବୁ ଏପଟକୁ ରହିଯାଇଛନ୍ତି। ଦେଖ, ଆମେ ଯଦି ଏମିତି କରି କପଡ଼ା କଟିଂ କରିଦେବା, ତାହେଲେ ସମ୍ପୂର୍ଣ୍ଣ ଭୁଲ ହେଇଯିବ, ଡ୍ରେସଟା ଆମର ଭଲ ଲାଗିବ ନାହିଁ। କାରଣ କଣ୍ଢେଇ ଗୁଡ଼ିକ ଏପଟକୁ ଠିଆ ହେଇଛନ୍ତି। କଣ୍ଢେଇ ଗୁଡ଼ିକ ତମେ ତଳପଟା କପଡ଼ାକୁ ଏମିତି କରିଦେଲେ ଏମିତି ମୁଣ୍ଡ ପଟୁଆ ଠିଆ ହେଇକି ତଳପଟକୁ ହେଇଯିବ, କଣ୍ଢେଇ ଗୁଡ଼ାକ ଓଲଟ ପାଲଟ ହେଇଯିବେ, ତେଣୁ ଭଲ ଲାଗିବ ନାହିଁ ଡ୍ରେସଟା। ଆମେ କ'ଣ କେମିତି କରିବା ତାହେଲେ ଦେଖ ପିଲାମାନେ, ଆଗେ ଯେଉଁ କପଡ଼ା କଟିଂ କରିବା, କପଡ଼ାକୁ ଦେଖି ନେବା ତାର ଡିଜାଇନ ଗୁଡ଼ିକ କ'ଣ କେମିତି ଅଛି। ତେଣୁ ଡିଜାଇନ ଗୁଡ଼ିକ ଆମେ କ'ଣ କେମିତି ରଖିଲେ ଭଲ ଲାଗିବ, ସେଇ ଅନୁସାରେ ଆମେ କପଡ଼ା କଟିଂ କରିବା। ଏ ଯେଉଁ କଣ୍ଢେଇ ଗୁଡ଼ିକ ଏମିତି ରହିଛନ୍ତି, ତାକୁ ଆମେ କପଡ଼ାକୁ ଓଲଟେଇ ନେବା। ଏବେ ପିଲାମାନେ ଦେଖନ୍ତୁ, ତଳ କପଡ଼ାର କଣ୍ଢେଇ ଗୁଡ଼ିକ ଯେମିତି ରହିଛନ୍ତି ଉପରକୁ, ଇଏ କପଡ଼ାର ମଧ୍ୟ ସେମିତି କଣ୍ଢେଇ ଗୁଡ଼ିକ ରହିଛନ୍ତି। ଦେଖନ୍ତୁ, ଏବେ ତାହେଲେ କପଡ଼ା ଆମେ ଚାରି ଭାଗ କରି କପଡ଼ା କଟିଂ କରିବା। କିନ୍ତୁ କପଡ଼ା ଗୁଡ଼ିକ ଆମର କଣ୍ଢେଇ ଗୁଡ଼ିକ ସାଇଜ୍ ହେଇ ରହିଛନ୍ତି। ଆଗ ପଟ ଯେମିତି ରହିଛି, ପଛ ପଟ ମଧ୍ୟ ପଛ ପଲାରେ ସେମିତି ରହିବ। କପଡ଼ାକୁ ଚାରି ଭାଗ କରି ପକେଇ ଦେଇଛି। ଦେଖ, 1, 2, 3, 4, କପଡ଼ା ଚାରି ଭାଗ ହୋଇ ରହିଛି। ଫୋଲ୍ଡଟିକୁ ନିଜ ଆଡ଼କୁ ରଖି, ସବୁବେଳେ କହିଛି ଫୋଲ୍ଡଟିକୁ ନିଜ ଆଡ଼କୁ ରଖିବେ। ଦେଖନ୍ତୁ ମେଜରମେଣ୍ଟ ଦେଖନ୍ତୁ, ଲମ୍ବ ହେଲା 39, ଛାତି ହେଲା 35, ଅଣ୍ଟା ହେଲା 29। ଆଉ ଚୁଡ଼ି ହାତ ଆମର କଟିଂ କରାଯିବ। ଚୁଡ଼ି ହାତ ହେଲେ ହାତ ହେଲା 25, ହାତ ମହୁରି ହେଲା 7। ଏଇ ମାପରେ ଆମର କଟିଂ କରିବା। ସମ୍ବଲପୁରୀ କପଡ଼ାରେ ମାନେ କେତେ ବି ଜାଣିବା କଥା, ଭଲ ଭାବରେ ମନେ ରଖି ଜାଣିନିଅ ପିଲାମାନେ। ନୂଆ ନୂଆ ପିଲାମାନଙ୍କ ପାଇଁ ଏ କଟିଂଟା କରାଯାଉଛି। ଦେଖ ପିଲାମାନେ, ବର୍ତ୍ତମାନ ବୁଝେଇଥିଲି ନା କେମିତି କଣ୍ଢେଇ ଗୁଡ଼ିକ ସବୁ ରହିଛି। ଦେଖ, ଏପଟର କଣ୍ଢେଇ ଯେମିତି ରହିଛି, ତଳ ପଟର କଣ୍ଢେଇ ଗୁଡ଼ିକ ମଧ୍ୟ ସେମିତି ରହିଛି। ଦେଖିବେ, ଏଗୁଡ଼ିକ ଭୁଲ କରିବେ ନାହିଁ। ଲମ୍ବ ହେଲା 39। 39 ଥିଲେ ଆମେ ତାଦେହରେ 1 ଇଞ୍ଚ, 39 ଥିଲେ ଆମେ ଲମ୍ବରେ 1 ଇଞ୍ଚ ପ୍ଲସ୍ କରିକିରି ନେବା। 39 ଥିଲେ ଆମେ 40 ନେଇଯିବା। ଆଉ ବାଇ କାନ୍ଧ ଅନୁଯାୟୀ ଆମର ଯେଉଁ କଟା ହେବ ସେଥିପାଇଁ ନେଇଯିବା। ଦେଖ, କାନ୍ଧ ପାଖରେ ମାର୍ଜିନ୍ କାଟିଦେବା। ଆମର ଘେର ରହିବ 20। 20 ଯେହେତୁ ଘେର ରହିବ, ଆମେ ଏଠି 2 ଇଞ୍ଚ ପ୍ଲସ୍ କରିକିରି ନେଇଯିବା। 2 ଇଞ୍ଚ ପ୍ଲସ୍ କରିକିରି ନେଲେ ଆମର ଫୋଲ୍ଡିଂରେ ଆମର ଯେତେବେଳେ ସିଲେଇ କରାଯିବ 2 ଇଞ୍ଚ କମିଯିବ। ତେଣୁ ଏଠି ଆମେ 22 ନେଇଗଲେ ଆମର ସିଲେଇ ପରେ 20 ରହିଯିବ। ଏଠି ଦେଖନ୍ତୁ, ଏଠି ଆମେ ହାଫ୍ ଇଞ୍ଚ ଡାଉନ୍ କରିବା ତଳକୁ। ହାଫ୍ ଇଞ୍ଚ ଡାଉନ୍ କରି ନେଇଯାଇଛି। ଏବେ ଆମେ ଅସ୍ତ୍ର ପକେଇ କଟିଂ କରିବା। ମ୍ୟାଚିଂ କରି ଆମେ ଅସ୍ତ୍ର ନେଇଯାଇଛେ। ଦେଖ, ଅସ୍ତ୍ର ମଧ୍ୟ ଚାରି ପରସ୍ତ ରହିଛି। 1, 2, 3, 4, ଅସ୍ତ୍ର ମଧ୍ୟ ଚାରି ପରସ୍ତ ହେଇ ରହିଛି। ଆମେ କଟିଂ କରିବା, ଅସ୍ତ୍ର ପକେଇ କଟିଂ କରିବା।
ତମେ କାଟି ସାରିଲଣି।
ଅସ୍ତ୍ର ଉପରେ ମଧ୍ୟ ଆମେ ଅଧ ଇଞ୍ଚ ଡାଉନ୍ କରି ଏବେ କାନ୍ଧ ନେଇଯିବା। କାନ୍ଧ ଆମର ରହିବ 6.5। ଦେଖ।
କରିବା। ଦେଖନ୍ତୁ ପିଲାମାନେ, କେମିତି ସେପ୍ କରାଯାଉଛି। କାଖର ଏଇଟା ଆମର ହେଲା ବ୍ୟାକ୍ ପାର୍ଟ ସେପ୍, ଆଉ ଟିକେ ଭିତରକୁ ମଡ଼େଇ ଦେଲେ ଏଇଟା ଆମର ହେଲା ଫ୍ରଣ୍ଟ ପାର୍ଟ ସେପ୍। ଏକାଥରେ ଚାରି ପଲା ଯେହେତୁ କଟା ହେଉଛି, ଏଟା ହେଲା ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ସେପ୍, ଦୁଇଟା ସେପ୍ ଆମେ ପାଇଗଲେ। ଏବେ ଆମେ ଚାଲୁ ଚେଷ୍ଟ ଲାଇନ୍ ବାହାର କରିବା। ଆମର ଚେଷ୍ଟ ଅଛି 35। 35 ଥିଲେ ଆମେ କେମିତି ବାହାର କରିବା ଦେଖ। 35କୁ ଆଗେ ଚାରି ଭାଗ କରିଦେବା। 35କୁ ଚାରି ଭାଗ କଲେ କେତେ ପଡ଼ୁଛି ଦେଖ ପିଲାମାନେ। ଏଠି ହେଲା 8 ହେଇଗଲା, 8 ଚଉ 32 କେ 33, 8 ଅଧେ ହେଇଗଲେ 34। 35କୁ ଚାରି ଭାଗ କଲେ 8 ଅଧେ, ଆଉ ଦେଖ 9 ଆଉ 8 ଅଧେର ମଝିରେ ଯେଉଁ ଗାରଟି ଅଛି ଦେଖ, ଏଇଟା ଦେଖନ୍ତୁ। ଦେଖ ପିଲାମାନେ, 34 34, ଏଠି ହେଇଗଲେ ଆମର 35 ହେଇଯିବ। ଦି ସୁତେ ଅଛି ଯେଉଁ, ଏଇଟା 35 ହେଇଯିବ। ଏଠି ପଳେଇଲେ 36 ହେଇଯିବ। ତେଣୁ ଆମର 35କୁ ଚାରି ଭାଗ କଲେ ଆମର ହେଲା 8 ଅଧେ ଆଉ ପାଇ ହେଇଗଲେ ଆମ ପାଇଗଲେ। ଦେଖ, ଏଠି ନେଇଯିବା, 35 ନେଇଗଲେ। ଏଇଠି ଦେଖ, ଏଇଟା ଚାରି ଭାଗ ହେଲେ ଆମର 35 ହେଇଯିବ। ଏଇଠି ଦେଖ, 35 ଗୋଟେ ଭାଗ ନେଇଗଲେ, ଗୋଟେ ଭାଗ ତା ଦେହରେ 1 ଇଞ୍ଚ ଆମେ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ କେତେ ହେଇଗଲା? 9 ଅଧେ ଆଉ ପାଏ ହେଇଗଲା। ଦେଖ, 1 ଇଞ୍ଚ ଏଠି 8 ଅଧେ ପାଏ ହେଇଥିଲା, 9 ଅଧେ ପାଏ ହେଇଗଲା। ଦେଖ, ଏଠି ଆମେ ନେଇଗଲେ 1 ଇଞ୍ଚ ପ୍ଲସ୍ କରିକିରି ଆମେ ନେଇଗଲେ। ଛାତି ଯେତିକି ଥିଲା ତାକୁ ଚାରି ଭାଗ କଲେ, ଚାରି ଭାଗରୁ ଗୋଟେ ଭାଗ ନେଇ ତାକୁ 1 ଇଞ୍ଚ ପ୍ଲସ୍ କରି ନେଇଗଲେ। ଏବେ ଆମର ଚେଷ୍ଟ ଲାଇନ୍ ପାଇଗଲେ। ଦେଖନ୍ତୁ, ଏଇଠି କାନ୍ଧ ପାଖରୁ, ଏଇ ଡାହାଣ ପଟ କାନ୍ଧ ପାଖରୁ ଆମେ ଏଇଠି ତଳକୁ 13 ଇଞ୍ଚ ଡାଉନ୍ କରିବା, କାରଣ ଆମ ଅଣ୍ଟା ଲାଇନ୍ ଏଠି ବାହାର କରିବା। ଦେଖ, 13 ଇଞ୍ଚ ଡାଉନ୍ କଲି। 13 ଇଞ୍ଚ ଡାଉନ୍ କରି ଏଠି ଗୋଟେ ମାର୍ଜିନ୍ ଟାଣିବେ। ଏଠି ଆମର ଅଣ୍ଟା ଲାଇନ୍ ବାହାରିବ। ଅଣ୍ଟା ଅଛି ଆମର, ଅଣ୍ଟା ଅଛି 29 ଅଛି। ଦେଖ ପିଲାମାନେ, 29 ଅଛି। 29 ଯେହେତୁ ଅଛି, ଅଯୁଗ୍ମ ସଂଖ୍ୟା ଟିକେ ଭାଗ କରିବାକୁ ଗୋଟେ ଫିତାରେ ମୁଁ ଭାଗ କରି ଦେଖେଇ ଦେଉଛି। 29ରେ କେତେ ହବ ଦେଖ, 7 ଚଉ 28, ଏଠି ପାଇ ହେଇଗଲା, 29 ହେଇଗଲା। ଦେଖ, 29 ହେଇଗଲା। 29ରେ ଆମେ ସେଠୁ ଅଣ୍ଟାକୁ ମଧ୍ୟ ଚାରି ଭାଗ କରିବା, ତାପରେ 1 ଇଞ୍ଚ ପ୍ଲସ୍ କରିବା। ଚାରି ଭାଗ କଲେ ଆମର 7 ପାଏ ହେଇଗଲା, ଆଉ ଏଠି 1 ଇଞ୍ଚ ପ୍ଲସ୍ କଲେ 8 ପାଏ ଆମେ ନେଇଗଲେ। ଏଠି ଚାଲନ୍ତୁ ନେଇଯିବା। ଏଠି ଆମେ ଅଣ୍ଟା ଲାଇନ୍ ପାଇଗଲେ। ଏଠୁ ଦେଖନ୍ତୁ, କାଖ ପାଖରୁ, କାଖ ବୋଲି ଯୋଉ ଚିହ୍ନ ଦିଆହେଇଛି, କାଖ ପାଖରୁ ତଳକୁ 13 ଇଞ୍ଚ ଡାଉନ୍ କରିବା। ଏଠି ମଧ୍ୟ ଗୋଟେ ମାର୍ଜିନ୍ ଟାଣିଦେବା। କାଖ ଲାଇନ୍ ଆମେ ଯେତିକି ନେଇଛେ ତାକୁ ସେତିକି ନେଇଯିବା। ଯେଉଁ 39 ନେଇଥିଲେ ଆମେ, 39କୁ ଚାରି ଭାଗ କରି ଗୋଟେ ଭାଗ ନେଇଥିଲେ, ତାପରେ 1 ଇଞ୍ଚ ପ୍ଲସ୍ କରିଥିଲେ, ତାକୁ ମଧ୍ୟ ସେତିକି ନେଇଯିବା। 9 ଅଧେ ଆଉ ପାଏ ନେଇଗଲେ। ଏଠି ଆମେ ଏବେ ପାଇଗଲେ, ଆମେ କାନ୍ଧ ଲାଇନ୍ ପାଇଗଲେ, ଚେଷ୍ଟ ଲାଇନ୍ ପାଇଗଲେ, କାଖ ଲାଇନ୍ ଏଇଟା ଆମର ଅଣ୍ଟା ଲାଇନ୍, ଏଇଟା ଆମର ହେଲା କଟିଂ ଲାଇନ୍। ସ୍କେଲ୍ ସାହାଯ୍ୟରେ ଆମେ ଏମିତି ଚିହ୍ନ ଦେଇଦେବା, ଏପଟକୁ ଗୋଲେଇ କରିକିରି ଏପଟୁ ଚିହ୍ନ ଦେବା। ଦେଖନ୍ତୁ, ଆମର ଯୋଉଠି ଆମର ରଖିଥିଲେ ଘେର ପାଇଁ, ସେଠି ତାକୁ ଗାର ଟାଣିଦେବା। ତା ସହିତ ଏଠି ବି ଜଏନ୍ କରିବା। ଏବେ ଦେଖନ୍ତୁ, ଆମର ଡାଇଗ୍ରାମ ସରିଯାଇଛି।
ଚିହ୍ନ ଦେଇଦେବା। ଛକି ମାରିଦେବା। ଏବେ ଦେଖିଲେ ଆମର ବାହାର କରିଦେବା। ଏବେ ଅଲଗା ଅଲଗା କରିଦେବା ବ୍ୟାକ୍ ପାର୍ଟ ଓ ଫ୍ରଣ୍ଟ ପାର୍ଟକୁ। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ। କପଡ଼ାର ମଧ୍ୟ ବ୍ୟାକ୍ ପାର୍ଟ ବାହାର କରିଦେବା। ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଫ୍ରଣ୍ଟ ପାର୍ଟ ଯେଉଁ ସେପ୍ କରାଯାଇଥିଲା, ସେଟାକୁ ସେପ୍ କରିଦେବା। ବେକ ଗୁଡ଼ିକ କାଟିବେ ନାହିଁ। ବେକ ଆମର ପେଷ୍ଟିଂ କରାଯାଇକିରି ପାଇପିଂ କରାଯିବ, ତେଣୁ ସେଥିପାଇଁ ବେକକୁ କଟିଂ କରାଯାଉନି। ଚୁଡ଼ି ହାତ କଟିଂ କରାଯିବ। ଚୁଡ଼ି ହାତ କଟିଂ କରିବା। ଠିକ୍ ସାଇଜରେ କଣ୍ଢେଇ ଗୁଡ଼ିକ ରହିଛି, ଏଇ ସାଇଜରେ ଭାଙ୍ଗି ନେବା। ଏଠି ଆମେ ସେଟ୍ କରିବା। ଏଇଟା ଆମର ବ୍ୟାକ୍ ପାର୍ଟ ସେଟ୍ କରାଗଲା, ଏବେ ଫ୍ରଣ୍ଟ ପାର୍ଟ ସେଟ୍ କରାଗଲା। ହାତ ମୁହଁ ଅଛି 7, 7 ଥିଲା, ଏଠି 7 ରହିବ। ଏଠି ହେଉଛି ଅଧିକ କଟିବ ମାରିବା। ପ୍ୟାଣ୍ଟ କପଡ଼ାରେ ହାତରେ ଏଇଟା ପାଇପିଂ କରାଯିବ, ତା ସହିତ ବେକରେ ମଧ୍ୟ ପାଇପିଂ କରାଯିବ। ବେକ ଆମର 6 ରହିବ, ମୁଁ 6ରେ ଚିହ୍ନ ଦେଇଦେଲି। ପେଷ୍ଟିଂ ଲଗାଯାଇକିରି ବେକରେ ପାଇପିଂ କରାଯିବ। ଦେଖନ୍ତୁ, ଆମର କଟିଂ ସରିଯାଇଛି। ଏଇଟା ହେଲା ପାଇପିଂ ପାଇଁ ରଖାଗଲା। ବେକ ପଟି ପାଇପିଂ କରାଯିବ, ହାତ ମଧ୍ୟ ପାଇପିଂ କରାଯିବ। ଏଟା ହେଲା ଚୁଡ଼ି ହାତ କଟିଂ କରାଗଲା। ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ କଟିଂ ଏବେ ସରିଯାଇଛି। ଯଦି ମୋ କଟିଂ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।